ଧନତେରାସରେ ହୋଇଥିଲା ଜିଏସଟି ଚଢ଼ାଉ, ଆଉ ଦୀପାବଳିରେ ଚାଲିଗଲା ସୁନା ବ୍ୟବସାୟୀଙ୍କର ଜୀବନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧନତେରାସ ଦିନ ଭଲ ବ୍ୟବସାୟ ହେବ ବୋଲି କେତେ ଆଶା ରଖିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୋକାନରେ ଗ୍ରାହକଙ୍କ ଭିଡ଼ ବି ଲାଗିଥିଲା, ଆଉ ଠିକ୍ ସେହି ସମୟରେ ମାଡ଼ି ଆସିଥିଲା କଳା ବାଦଲ। ଦୋକାନ ଭିତରେ ପଶିଥିଲେ ଜିଏସଟି କର୍ମଚାରୀ। 6ରୁ 7 ଘଣ୍ଟା ଧରି କରିଥିଲେ ସର୍ଚ୍ଚ ଅପରେସନ। ଆଉ ସେହି ସମୟରେ ଗ୍ରାହକ କିଛି ବି ସୁନା ଗହଣା କିଣିନଥିଲେ, ଯାହାର ପ୍ରଭାବ ସୁନା ବ୍ୟବସାୟୀଙ୍କ ଉପରେ ପଡ଼ିଥିଲା। ରାତିରେ ଖାଇ ପିଇ ଶୋଇଥିଲେ ଯେ ଆଉ ସକାଳକୁ ଉଠି ନଥିଲେ। ମା ଓ ସ୍ତ୍ରୀ ଡାକି ଡାକି ନୟାନ୍ତ ହେଲେ ମଧ୍ୟ ଶୁଣି ନଥିଲେ ବ୍ୟବସାୟୀ ଜଣକ। ପରେ ପଡ଼ୋଶୀଙ୍କ ସହାୟତାରେ ଡାକ୍ତରଖାନା ନେବାରୁ ତାଙ୍କର ହୃଦଘାତରେ ଜୀବନ ଯାଇଛି ବୋଲି ଘୋଷଣା କରିଥିଲେ ଡାକ୍ତର। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁରରେ। ତେବେ ମୃତ ବ୍ୟବସାୟୀ ଜଣକ ହେଉଛନ୍ତି ପି ହରପ୍ରସାଦ। ସେ ଥିଲେ ଜୟପୁର ସ୍ଥିତ ନ୍ୟୁ ବାସେବୀ ଜୁଏଲର୍ସର ମାଲିକ। ଧନତେରାସ ଦିନ ଜୟପୁର ପି ହରପ୍ରସାଦ ଦୋକାନ ନ୍ୟୁ ବାସବୀ ଜୁଏଲର୍ସରେ ଚଢ଼ାଉ ହୋଇଥିଲା, ଆଉ ସେହି ଦିନଠାରୁ ପି ହରପ୍ରସାଦ ଚାପଗ୍ରସ୍ତ ରହିଥିଲେ। ସେପଟେ ପି ହରପ୍ରସାଦଙ୍କ ଭାଇ ପି ରାକେଶ ଏହି ଚଢ଼ାଉକୁ କଠୋର ନିନ୍ଦା କରିଛନ୍ତି। 1 ଘଣ୍ଟା କହି 6ରୁ 7 ଘଣ୍ଟା ଧରି ଦୋକାନ ଘରେ କରିଥିଲେ ସର୍ଚ୍ଚ ଅପରେସନ, ଆଉ ତାର ପ୍ରଭାବ ଭାଇଙ୍କ ଉପରେ ପଡ଼ିଥିଲା। ପୂର୍ବରୁ ମଧ୍ୟ ଭାଇଙ୍କ ଦୋକାନରେ ଏମିତି ବାରମ୍ବାର ଚଢ଼ାଉ କରାଯାଇଛି। ଯଦି କିଛି ତ୍ରୁଟି ଥିଲା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, କିନ୍ତୁ ତାହା ନ କରି ଏମିତି ବାରମ୍ବାର ଚଢ଼ାଉ କରାଯିବା ଯୋଗୁଁ ଲୋକେ କ'ଣ କହୁଥିବେ ଭାବି ଭାବି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ଭାଇ।
ସେଦିନ ସକାଳେ ଆରାଉଣ୍ଡ 10:30 ନା 11ଟାକୁ ଗୋଟେ 15 ଜଣ ନା 16 ଜଣ ପଳେଇ ଆସିଲେ। ନୋ ପ୍ରାୟର ଇଣ୍ଟିମେସନ୍ ଆସିଲେ, ଘର ପୁରା ଜାବୁଡ଼ କରିଦେଲେ, ପଛକୁ ପଳେଇଲେ, ଆଗକୁ ପଳେଇଲେ, ଲେଡ଼ିଜ୍କୁ ଦୂର କରିଦେଲେ। କିନ୍ତୁ ତାର ଯେଉଁ ସାଇକୋଲୋଜିକାଲ ମାଇଣ୍ଡସେଟ୍ ଥିଲା, ମାନେ ସେ କହୁଥିଲା କି ଲୋକ ଏତେ ଅଛନ୍ତି, ମୋତେ କାହିଁକି ଟାର୍ଗେଟ୍ କଲେ? ଏଠି ତ 70 ଲୋକ ବିଜନେସ୍ କରୁଛନ୍ତି, 100 ଲୋକ ବିଜନେସ୍ କରୁଛନ୍ତି, ମୋତେ କାହିଁକି ଟାର୍ଗେଟ୍ କରୁଛନ୍ତି? It's not for the first time, for the last 3-4 times I am suffering. କିନ୍ତୁ ସାର୍, ଗୋଟିଏ ମନ ଭାଙ୍ଗିଗଲା କ'ଣ ବୋଲେ, ମୋତେ ହିଁ କାହିଁକି ଟାର୍ଗେଟ୍ କଲେ?
ସେପଟେ ପି ହରପ୍ରସାଦଙ୍କ ମୃତ୍ୟୁ ପରେ ଜୟପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ସିଟି ଓ ଜିଏସଟି ଚଢ଼ାଉକୁ ସମାଲୋଚନା କରାଯାଇଛି। ଏହି ଘଟଣାକୁ ନେଇ ସଂଗଠନର ପଦକ୍ଷେପ ସମ୍ପର୍କରେ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜୟପୁର ଚାମ୍ବର ଅଫ୍ କମର୍ସର ସଭାପତି ପି ପ୍ରଭାକର ରାଓ କହିଛନ୍ତି। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।